ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ଦିନଟା ସମସ୍ତଙ୍କୁ ଭଲରେ କଟୁ, ଜଗନ୍ନାଥ ପାଖରେ ଏତିକି ମୋର ପ୍ରାର୍ଥନା। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେକୌଣସି ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଫାଷ୍ଟ ଦେଖିପାରିବେ। ଆସ ଦେଖିବା। ରିଷି କୁଆଡ଼େ ଯାଇଥିଲା, ଆସିଲେ। ହେଇ ରିଷି, ଏଠିକି ଏଠିକି। ରିଷି ଗୋଟେ ବଡ଼ ମାଛ ଧରିକି ଆଣିଛି। ହେଇ ଯାଇଥିଲେ। କ'ଣ ନବୁ? ହେଇ ବେଗ ପାଇଁ ଆଇଛି, ମାଛ ନବ। ମାଛ ଧରା ହେଉଛି। ହେଇ ବେଗ ନେଇଗଲା, ମାଛ ନେଇକି ଆସିବ। ଧରିକି ପୁରା ଡାଲା ଡାଲା ନେଇ, ଡାଲା। ଓ ଏଇ ନାଲି ଡାଲା ହେଇଛି। ଏଇ ସେଠି ରିଷି କେତେ ବଡ଼ ମାଛ ଧରିକି ଆଣିଛି। ଡାଲାରେ ପୁରେଇ ନେଇ କୁଣ୍ଡରେ ଛାଡ଼େ। ଡାଲାରେ ପୁରେଇ ନେଇ କୁଣ୍ଡରେ ପୁରେଇ ଛାଡ଼େ। ରିଷି ଦେଖ, ମାଛ ଟେକିକି ନେଇ ଡାଲାରେ ପୁରେଇ ନେଇ କୁଣ୍ଡରେ ବଞ୍ଚେଇବ ଝାଞ୍ଜରା ଟେକିକି। ଓଜାର ସେ କୁଣ୍ଡରେ, ଓ କୁଣ୍ଡରେ ଓଜାର ପକା, ପଳେଇବ ଡେଇଁକି। କୁଣ୍ଡରେ ନେଇକି ପାଣି ଅଛି ତା ଦେହରେ ନେଇ ଶେଉଳ ମାଛ ନେଇଗଲା ରିଷି, ଛାଡ଼ିବ। କେତେ ବୁଦ୍ଧି ତାର! ମାଛ ମରିଯିବ ବୋଲି ଏଇ ନେଇକି ଛାଡ଼ିଲା। ପାଣି ଅଛି ସେଇଠି। ଏଇ ରିଷି ମାଛ ଆଣିକି ଏଠି କୁଣ୍ଡରେ ବଞ୍ଚେଇ ନେଇକି ଛାଡ଼ିଲା। ନା, ଆଉ ଢାଲ ନା, ସେତିକି ଥାଉ, ସେତିକି ଥାଉ। ବଞ୍ଚିଲା। ଚାଲ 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 ଚାଲ। କେତେ ବଡ଼ ମାଛ! କେତେ ତୋର କେଇଟା ଆଖି? କାଇଁ ତ ତିନିଟା ଆଖି। ହଁ, ଦିଟା। ଏ କ'ଣ ଦେଖିଛୁ?
ମାଛ ଅଛି।
ଘୁଚୁ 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 ଘୁଚୁ, ଛିଟକିବ ସେଠୁ ପଳା।
ଡେଇଁବ।
ହୁଁ।
କେତେ? ତିନିଟା ମାଛ ଟୋଟାଲି। ଅଜା। ପଳେଇଲା, ପଳେଇଲା। ଫଟୋରେ ବାହାରି ପଳେଇବ ନା? ଫଟୋଟା ଆସୁ।
ଦେଖାଉ।
ହଁ, ଏଇଟା ଦିଅ ଆମର, ସେଇ ଦିଟା ରଖିଆ। ହଁ।
ସେଇଟା ନବୁ ନା କଣ?
ହୁଁ।
କାହାକୁ ତା ବାପା ଦବ? ଦିଟା ଦିଟା ଥୋଇ ଦେଇଗଲା, ଆଉ ଗୋଟେ ନେଇକି ଗଲା। କେ?
ମଧୁ ଚଲାଉଛି ସାଇକେଲ। ଆମ ବାଛୁରୀ ବନ୍ଧା ହେଇଛି। ହୁଁ। ବଢ଼ିଆ ପାଗ, ଥଣ୍ଡା ପାଗ ଅଛି। ଆମ ବାଛୁରୀ ହେଇ ଚରୁଛି। ରିଷି ତା ବାବାକୁ ଦେଖିକି ପୁଣି ଆଇଲା। ତା ବାବା ଆସିଲା, ତା ବାବାକୁ ଦେଖିକି ପୁଣି ପଳେଇ ଆସିଲା। ସେ ମାଛ କିଏ ନବ?
ଦେଖିକି ଆସି କହିଲା।
ହଁ।
ନେଇ ଦେଖିକି ଆସି କହିଲା।
ହଁ, ସେଇ ନବ। ହୁଁ।
ଖାଇବା ନା।
ବାଛୁରୀ କହୁଛି ମୁଁ ଖାଇବି ନା ଘାସ।
ବଞ୍ଚେଇ ଦେଲେ ଦିଟା ବଞ୍ଚେଇ।
ହଁ, ଦିଟା ବଞ୍ଚିଥିଲା। ସେ କହିଲା ବୋଲି ଗୋଟେ ନବ।
ଦେଖିଲା, ଗୋଟେ ଦେଲା ନେଇଲା, ଏବେ ପୁଣି ଦିଟା ଆଇନି, ଗୋଟେ ଦେଲୁ ନା।
ଉଁ।
ଦିଟା ନେଇ ଗୋଟେ ଦେଲୁ।
ଉଁ।
ଆଉ ତୁ କଣ କରିବୁ ନା, ସେ କହିଲା।
ହୁଁ।
ସେକେଣ୍ଡ ପୁଣି ଦିଟା ଆଇନି ଦେଖିଲା।
ଓହୋ। ଆ ଆ ଆ ଆ ଆ ଆ। ହଁ, ଦୌଡ଼ି ଦୌଡ଼ିକି ଯାଉଛୁ, ପାଣି ପିଇ ଦଉଛୁ।
କାଲି ଖାଇକି ଥଣ୍ଡାରୁ ବାହାରି ପାରିଲି, କାଲି ଖାଇଥିଲା।
ଚଲା ସଇଲା, ଆଉ ଗୋଟେ ସାଇକେଲ ଚଲେଇବ।
ଯିବ।
ରିଷି କେତେ ସୁନା ପିଲା ଦେଖ, ପାଠ କରୁଛନ୍ତି ଏଇ ପୁରା ସୁନ୍ଦର, ଜମା ଦୁଷ୍ଟ ନୁହେଁ। ସଞ୍ଜବେଳେ ବସିକି ପାଠ ପଢ଼ୁଛନ୍ତି ଛାଁ ଛାଁ, ତାକୁ କେହି କହିବାକୁ ପଡ଼ିନାହିଁ। ଛାଁ ଛାଁ ଲେଖୁଛି କେତେ ସୁନ୍ଦର ଭାବରେ।